ସିନେମା ଆପଣ ଆସିଛନ୍ତି ଆଜି ପ୍ରିମିୟର ଦେଖିବା ପାଇଁ, କ'ଣ ଫିଲ୍ କରୁଛନ୍ତି କ'ଣ?
ତ ମୁଁ ପ୍ରଥମେ ଗୁରୁଜୀଙ୍କୁ ନମସ୍କାର ଜଣାଇବା ପାଇଁ ଚାହିଁବି, ମୋର ସବୁ ଗୁରୁଜୀଙ୍କୁ। ତ ମୁଁ ଏଇଟା କହିବି ଯେ ଗୁରୁଜୀ ନମସ୍କାର ଗୁରୁ ଶିଷ୍ୟର ଗୋଟେ ନିଆରା ସମ୍ପର୍କ ଉପରେ ହେଇଛି ମୁଭିଟା। ମୁଁ ତ ଏବେ ଯାଏଁ ଦେଖିନି, ପ୍ରିମିୟର ଶୋ ଯେହେତୁ ଷ୍ଟାର୍ଟିଂ ହେଇଛି, ଯାଇନି ଏବେ ଯାଏଁ, ତ ଯିବି। ମୁଁ ଏଇଟା କହିବା ସମସ୍ତଙ୍କୁ ଚାହିଁବି ଯେ ଆମ ଯେଉଁ ଗୁରୁଙ୍କ ବିନା ହେଉଛି ଚାଲିବା ଅସମ୍ଭବ, ବାଟ ଶିଖିବା ଅସମ୍ଭବ। ଏମିତି ନୁହେଁ ଯେ ଆମେ ଖାଲି ପାଠ ପଢ଼ା, ଯିଏ ଆମକୁ ପଢ଼ାଏ ସେ ଗୁରୁଜୀ। ଆମ ଯେକୌଣସି ଛୋଟ ଜିନିଷ ଯିଏ ବି ଶିକ୍ଷା ଦିଏ, ଛୋଟ ଜିନିଷ ବି ଶିକ୍ଷା ଦେଲେ ସିଏ ବି ଆମ ପାଇଁ ଗୁରୁଜୀ ହେଇଯାଏ। ତ ମୁଁ ଏଇଆ କହିବି ସମସ୍ତଙ୍କୁ ଯେ ଗୁରୁଜୀ ନମସ୍କାର ସମସ୍ତେ ଆସନ୍ତୁ ମୁଭି, କାହିଁକିନା ଆମକୁ ଛୋଟ ଛୋଟ ପିଲାମାନେ ଯେଉଁ ଆମର ଅବାଟକୁ ପଳାଉଛନ୍ତି, ପ୍ୟାରେଣ୍ଟସ୍ ତାଙ୍କୁ କିଛି କହିପାରୁନାହାନ୍ତି। ତ ଗୁରୁଜୀ ନମସ୍କାର ଦେଖିବା ଦ୍ୱାରା ମୋତେ ଲାଗୁଛି ମୁଭିରେ ଏମିତି କିଛି ତ ଅଛି, ଗୁରୁଜୀଙ୍କ ଉପରେ ତ କିଛି ଗୋଟେ ଓବିୟସଲି ଥିବ। ମୁଁ ତ ଏବେ ଯାଏଁ ଦେଖିନି ମୁଭିଟା, ସେଥିପାଇଁ ଗୋଟେ ହେଇଛି ଗୁରୁ ଶିକ୍ଷା ଗୋଟେ ନିଆରା ସମ୍ପର୍କ ଉପରେ ମୁଭି ହେଇଛି ଏଇଟା।
ଆପଣ କୋଉ ସ୍କୁଲରେ ପଢ଼ କୋଉ ସ୍କୁଲରେ ପଢ଼?
କ'ଣ? ମୁଁ ଶିଶୁ ମନ୍ଦିରରେ।
ଶିଶୁ ମନ୍ଦିର।
ଆଜ୍ଞା ହଁ, ଶିଶୁ ମନ୍ଦିର ପରେ ଗୁରୁଜୀ, ଗୁରୁଜୀ ଗୁରୁମା।
ଗୁରୁଜୀ କିଏ ଫେଭରେଟ୍ ଅଛନ୍ତି ଶିଶୁ ମନ୍ଦିର ଗୁରୁଜୀ?
ମୋର ତ 10th ଯାଏଁ ମୋ ଶିଶୁ ମନ୍ଦିର ଥିଲା, ତ ଫେଭରେଟ୍ ତ ସେମିତି କେହି ନଥିଲେ, ସମସ୍ତେ ସମାନ। ତ ମୋର ନାଁ ମନେ ଅଛି, ବଟ୍ ଫେଭରେଟ୍ ତ ସେମିତି କେହି ନଥିଲେ ଯେ।
ସ୍କୁଲରେ ତ ଗୋଟେ ଟିଚର ନହେଲେ ଗୋଟେ ଗୁରୁମା କିଏ ଗୋଟେ ଫେଭରେଟ୍ ଥାନ୍ତି, ଆପଣଙ୍କୁ ସେମିତି କିଏ ଫେଭରେଟ୍ ନାହାନ୍ତି?
ନା, ଫେଭରେଟ୍ ତ କେହି ନଥିଲେ, ବଟ୍ ଭଲ ଥିଲେ ସମସ୍ତେ।
ବାଡ଼ାବାଡ଼ି କରନ୍ତି, ସେଥିପାଇଁ ଫେଭରେଟ୍ ନାହାନ୍ତି।
ହଁ, ବାଡ଼ାବାଡ଼ି ତ କରନ୍ତି। ନାଇଁ, ଫେଭରେଟ୍ ନଥିଲେ, ତାକୁ ସମସ୍ତେ ତ ଭଲ ଲାଗନ୍ତି, ବଟ୍ ଏମିତି ଫେଭରେଟ୍ କେହି ନଥିଲେ।
ଏମିତି କିଏ ଗୋଟେ ଥିବ ମାନେ ଆପଣ ଯାହାକୁ ପସନ୍ଦ କରୁଥିବେ, ନାଇଁ ଏ ଟିଚର ମୋ ପାଇଁ ଭଲ, ମାନେ ଟିଚର ଆସିଲେ ଖୁସି ଲାଗେ।
ହଁ, ଆମର ଥିଲେ ଗୋଟେ ସଂସ୍କୃତ ଗୁରୁଜୀ ଥିଲେ ଆମ ଦଶମ ଶ୍ରେଣୀ, ସେ ବହୁତ ଭଲ, ମାନେ ସାଂସ୍କ୍ରିଟ ତ ସେ ଭଲ ଥିଲେ।
ସଂସ୍କୃତ ଟିଚର ମାନେ ତ ବହୁତ ଡେଞ୍ଜର।
ଡେଞ୍ଜର, ବଟ୍ ଭଲ ସେ ପଢ଼ାନ୍ତି ଆଉ ବହୁତ ଭଲ ବୁଝାନ୍ତି ବି।
ଆଚ୍ଛା, ଗୁରୁଜୀ କହିଲେ ଆପଣଙ୍କ ମନରେ କ'ଣ ଆସେ?
ଗୁରୁଜୀ କହିଲେ ପ୍ରଥମେ ଆସେ କି ମନରେ, ମୋ ନୁହେଁ ସମସ୍ତଙ୍କ ମନରେ ଏଇଟା ଆସେ, ଯିଏ ଆମକୁ ଶିକ୍ଷା ଦେଇଥାଏ କି ପ୍ରଥମ ଆମ ସମସ୍ତଙ୍କ ଲାଇଫ୍ରେ ପ୍ରଥମ ଗୁରୁଜୀ ହେଉଛି ଆମ ବାପା ମା'। ଯେହେତୁ ଆମେ ତାଙ୍କଠୁ କିଛି ଶିକ୍ଷା ଦେଇକି ଆମେ ବାହାରକୁ ଯାଉ, ତ ଦେନ୍ ଆମେ ବିଦ୍ୟାଳୟ ଗଲା ପରେ ସେ ଆମ ଗୁରୁଜୀ ହେଇଯାଆନ୍ତି। ତ ସମସ୍ତେ କୁହନ୍ତି ଯେ ଯିଏ ଖାଲି ପଢ଼ାଏ ସେ ଖାଲି ଗୁରୁଜୀ ନୁହଁ, ଯିଏ ଆମେ ଯାହାଠୁ ବି ଗୋଟେ ଛୋଟ ଜିନିଷ ଶିଖୁ ସେ ବି ଆମ ପାଇଁ ଗୁରୁଜୀ ହେଇଯାଆନ୍ତି।
ଆଚ୍ଛା, ସ୍କୁଲ ହଉ କିମ୍ବା କଲେଜ ହଉ, ଏମିତି କିଛି ଅନୁଭୂତି ରହିଯାଇଛି ଗୁରୁମାନଙ୍କ ସାଙ୍ଗରେ ଯୋଉଟାକି ଆପଣଙ୍କ ମନରେ ଏବେ ବି ଉଙ୍କି ଉଙ୍କି ମାରୁଛି?
ସେମିତି କିଛି ଅନୁଭବ ନାହିଁ, ଅନୁଭୂତି ନାହିଁ, ବଟ୍ ମାଡ଼ ଦିଅନ୍ତି ସବୁ ଗୁରୁଜୀ, ତ ଏଇଟା କମନ୍ ଜିନିଷ, ସବୁ ପିଲା ଖାଇଛନ୍ତି ମାଡ଼। ଆଉ ମାଡ଼ ନ ଖାଇ ତ ଆଜି କେହି ବଡ଼ ହେଇନାହାନ୍ତି, ମୁଁ ବି ଖାଇଛି। ତ ସେମିତି କିଛି ଅନୁଭୂତି ନାହିଁ, ବଟ୍ 10th class 9th କ୍ଲାସ୍ରେ ସେସବୁ ମାଡ଼ ଫାଡ଼ ଦିଅନ୍ତି, ପଢ଼ାପଢ଼ି ସେ କିଛି ଭଲ ପାଇଁ ହିଁ ଦିଅନ୍ତି ଆମର।
ଆଚ୍ଛା, ଗୋଟେ ଦିନ ସିଭିୟର ମାଡ଼ ଖାଇଥିବେ ଯୋଉଟାକି ଆଜି ପର୍ଯ୍ୟନ୍ତ ମନେ ଥିବ, ମନେ ଅଛି?
ହଁ, ମୁଁ +2ରେ ଖାଇଛି। +2 I think ମନେ ଅଛି। ହଁ, +2 ବୋର୍ଡ଼ ଏକ୍ଜାମ୍ ଆଗରୁ ସେ ମୁଁ ନା ଆମ ସବୁ କ୍ଲାସ୍ ପିଲାଙ୍କୁ ବାଡ଼େଇ, ମୁଁ ଯେହେତୁ ରେସିଡେନ୍ସିଆଲ୍ କଲେଜ ପଢ଼ୁଥିଲି ନୟାଗଡ଼ ୟୁନିଟେକ୍ରେ, ତ ବହୁତ ମାଡ଼ ଦିଅନ୍ତି ଗୁରୁଜୀ ଆମର। ଆଉ ସମସ୍ତଙ୍କୁ ଇଚ୍ ଆଣ୍ଡ ଏଭ୍ରି ପିଲାକୁ ସେ ଟ୍ୟାଲେଣ୍ଟ, ମାନେ ସିଏ ସେଇ କ୍ଲାସ୍ ସମସ୍ତଙ୍କୁ ବାଡ଼େଇଥିଲେ, ସେଇଟା ମୋର ମନେ ଅଛି ଏବେ ବି।
ଆଚ୍ଛା, ଏମିତି କିଏ ଗୁରୁଜୀ ଥିବେ ଯାହାଙ୍କୁ ଦେଖିଲେ ଆପଣ ଲୁଚି ପଡୁଥିବେ, ଡର ଭୟ ରହୁଥିବ ମନ ଭିତରେ?
ଲୁଚି? ହଁ, ନା, ସେମିତି ବାଟ ସେମିତି କେହି ନା ନଥିଲେ ଯେ ବାଟରେ ଦେଖିଲା ଡରେ, ସେମିତି କେହି ନଥିଲେ। ସ୍କୁଲରେ ଆମେ ଡରୁ, ବଟ୍ ବାଟରେ ଦେଖିଲା ବେଳେ ସେମିତି କେହି ନଥିଲେ।
ଆଚ୍ଛା, ସ୍କୁଲ ଏମିତି କୋଉ ଟିଚର ଯେ ଆପଣ ଭାବୁଥିବେ ନାଇଁ ସେ ନ ଆସନ୍ତୁ କ୍ଲାସ୍ କରିବା ପାଇଁ, ଭଲ ଲାଗୁନାହାନ୍ତି?
ସେମିତି ତ ହଁ, ନା, ସେମିତି
ନାଁ ନ ନିଅନ୍ତୁ।
ପିଲା କୁହନ୍ତି ଗଣିତ ଟିଚର ଭଲ ଲାଗୁନାହାନ୍ତି, ବିଜ୍ଞାନ ଟିଚର ଭଲ ଲାଗୁନାହାନ୍ତି।
ନା, ଗୋଟେ ଗୁରୁମା ଥିଲେ ଆମର, ସେ ଗୋଟେ ଗୁରୁମା ଥିଲେ, ସାଂସ୍କ୍ରିଟ ନାହିଁ, ଗୋଟେ କ'ଣ ଗୁରୁମା ଥିଲେ ଶିଶୁ ମନ୍ଦିରରେ। ତ ସିଏ ମୋତେ କ'ଣ ପଢ଼ୁଥିଲେ, I think ସେ ଓଡ଼ିଆ ପଢ଼ୁଥିଲେ, ମନେ ନାହିଁ, ଶିଶୁ ମନ୍ଦିରରେ। ସିଏ ମୋତେ ତାଙ୍କୁ କ'ଣ କହିଲେ, ସେ ସବୁ ପିଲା ଚାହାନ୍ତି ସେ ନ ଆସିଲେ।
ସବୁ ପିଲା ଚାହାନ୍ତି ନା ଆପଣ ଚାହାନ୍ତି?
ପ୍ରାୟ ନାଇଁ, ମୁଁ ବି ଚାହେଁ, ଆଉ ସବୁ ପୁରା ଝିଅ ପିଲା ଖାସ୍ ସବୁ ଚାହାନ୍ତି।
ନାଇଁ, ଏମିତି କ'ଣ ଗୁରୁମା କରନ୍ତି ଯେ ଆପଣ ମାନେ ନ ଚାହାନ୍ତି ଯେମିତି ସେ ନ ଆସନ୍ତୁ?
ନାଇଁ, ସେ ଗୁରୁମା ଆକ୍ଚୁଆଲି କ'ଣ କହିଲେ, ଗୁରୁମା ଆକ୍ଚୁଆଲି ମାନେ ଯିଏ ଗାଳି କରନ୍ତି ଖାସ୍ କରି ଝିଅମାନଙ୍କୁ ବେଶୀ, ପୁଅମାନଙ୍କୁ ଗାଳି କରନ୍ତି, ଝିଅମାନଙ୍କୁ ବେଶୀ ଗାଳି କରନ୍ତି। ସେ ପୁଅମାନଙ୍କୁ ପସନ୍ଦ କରନ୍ତି, ସେଥିପାଇଁ ସେ କ'ଣ କହିଲେ, ତ ଆମେ ସବୁ ଝିଅ ଚାହୁଁନଥିଲେ ସେ ଆସନ୍ତୁ।
ପୁଅମାନେ ପସନ୍ଦ କରନ୍ତି।
ଆଉ ଆମ ଆକ୍ଚୁଆଲି ଗୁରୁଜୀ ହେଉଛି ଯେ ମୁଁ +2 ପଢ଼ୁଥିଲି ଯେତେବେଳେ, ପ୍ରକାଶ ଗୁରୁଜୀ ଜଣେ ଥିଲେ, ତାଙ୍କ ନାଁ ବି ମେନସନ୍ କରୁଛି ମୁଁ। ତ ସିଏ ଫିଜିକ୍ସ ପଢ଼ୁଥିଲେ ଆମର, ସେ ବହୁତ ଭଲ। ସିଏ ଆସିଲା ମାନେ କ୍ଲାସ୍କୁ ସବୁ ପିଲା ପୁରା ଏକ୍ସାଇଟେଡ଼ ହେଇଯାନ୍ତି, କାରଣ ସେ ତାଙ୍କ ପାଠ ପଢ଼ା ଷ୍ଟାଇଲ୍ ଯେମିତି, ତାଙ୍କ ୱେ ଅଫ୍ ଟକିଂ, ଆଉ ସେ ବହୁତ ଭଲ ପଢ଼ାନ୍ତି ବି। ତ ସେ ଗୋଟେ ଦିନ ନ ଆସିଲେ ସବୁ ପିଲା ତାଙ୍କୁ ବହୁତ ମିସ୍ କରନ୍ତି।
ଗୁରୁଜୀ ଭଲ ଲାଗେ, ଗୁରୁଜୀ ଗୁରୁ ମ୍ୟାମ୍ ଭଲ ଲାଗୁନଥିଲେ, ମା ଭଲ ଲାଗୁନଥିଲେ, କିନ୍ତୁ ଗୁରୁଜୀଙ୍କ ସାଙ୍ଗରେ କେମିଷ୍ଟ୍ରି ଭଲ ଥିବ।
ନାଇଁ, ଗୁରୁଜୀ ସେମିତି ନାହିଁ, ଗୁରୁମା ବି ଭଲ ଥିଲେ, ନା ଆମ ଯେଉଁ ଲେକ୍ଚର ବି ଭଲ ଥିଲେ। ଆଉ ଯେତେବେଳେ +2 ପଢ଼ୁଥିଲି, ବଟ୍ ମୁଁ ଶିଶୁ ଯେଉଁ ଗୁରୁଜୀ ଗୁରୁମା କିଏ ଭଲ ଲାଗନ୍ତି କହିଲେ, ସେଇଟା ମୋ ଦଶମ ଶ୍ରେଣୀ ସେ ଗୁରୁମା କାହାକୁ ପସନ୍ଦ ନୁହଁ, ମୋତେ ବି ନୁହଁ, କାହାକୁ ବି ପସନ୍ଦ ନୁହଁ। କାହିଁକି କହିଲେ ମାନେ ସେ ଅନ୍ୟ ମାନେ ରିଜନ୍ ଦେଖେଇକି ହିଁ ମାନେ ଏମିତି କହନ୍ତି, ସେଥିପାଇଁ ସେ କାହାକୁ ବି ଭଲ ଲାଗନ୍ତିନି।
ସମସ୍ତଙ୍କୁ ଗୋଟେ ପ୍ରୋବ୍ଲେମ, ପୁଅମାନଙ୍କୁ ଗୁରୁମା ଭଲ ଲାଗନ୍ତି, ଝିଅମାନଙ୍କୁ ଗୁରୁଜୀ ଭଲ ଲାଗନ୍ତି, କାହିଁକି ଏମିତି ହୁଏ?
ସେଇଟା I think ସେଇଟା ହେଉଛି ଥିବ କ'ଣ, ବଟ୍ ଯିଏ ମାନେ ଗୁରୁମା ବି ଅଛନ୍ତି ଏମିତି ଭଲ ଅଛନ୍ତି, ଏମିତି ନୁହଁ ଯେ ଗୁରୁମା ଭଲ ନାହାନ୍ତି। କେତେ ଜଣ ଅଛନ୍ତି କି ସେ ପର୍ଟିକୁଲାର ରିଜନ୍ ଦେଖିକି ହିଁ ଝିଅମାନଙ୍କୁ ଖାଲି କରନ୍ତି, ଏଇଟା ସବୁ କେସ୍ରେ।
ସାଙ୍ଗସାଥିରେ କିଏ ସେମିତି ଗୁରୁଜୀ ଅଛନ୍ତି ଆପଣ ଭାବୁଥିବେ ଏ ତୁ ଏନେ ଟିଚର ଭଳିଆ କଣ ହଉଛୁ କି, ଏମିତି କେବେ କହିଛନ୍ତି?
କ'ଣ କହିଲେ ବୁଝିପାରିଲେ? ହଁ।
ସାଙ୍ଗସାଥିରେ କିଏ ଗୋଟେ କ'ଣ କହୁଥିବ ଆପଣଙ୍କୁ, ଏ ତୁ ଟିଚର ଭଳିଆ କ'ଣ ହଉଛୁ କି,
ସେମିତି ସାଙ୍ଗ ହଁ ଅଛନ୍ତି ସାଙ୍ଗସାଥିରେ ବି ଅଛନ୍ତି, ନିଜେ ସେ ଭାବିବେ କି ଯେ ଆମେ ଗୁରୁଜୀ, ଆମେ ଲିଡ୍, ଆମେ ମନିଟର, ଆମେ ଯାହା କହିବୁ ସେ।
ଆପଣ ସେମିତି କେବେ କାହାକୁ ଲିଡ୍ କରିନାହାନ୍ତି?
ନା, ସେମିତି ମୁଁ କରିନି।
ଆଚ୍ଛା, ଏବେ ଯଦି ଆପଣଙ୍କୁ ଗୁରୁମା କରାଯିବ, ଆପଣ ଇଚ୍ଛା କରିବେ ଗୁରୁମା ହେବା ପାଇଁ?
ହଁ। ହଁ, ସିଓର, କାହିଁକି ନୁହଁ, ମୁଁ ଏମିତିରେ ବି।
କୋଉ ସବଜେକ୍ଟର ଗୁରୁମା?
କେଉଁ ସବଜେକ୍ଟ? ମୋର ଯେହେତୁ ଜୁଲୋଜି ଅନର୍ସ, ତ ଓବିୟସଲି ମୁଁ ମୋ ସବଜେକ୍ଟରେ ହିଁ ଚାହିଁବି, ବଟନୀ, ଜୁଲୋଜି, ସେଇଟା ପଢ଼ିବା ପାଇଁ ପିଲାଙ୍କୁ।
ଆଚ୍ଛା, କେଉଁ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା କରିବେ? ଦରମାକୁ ଛାଡ଼ିଦେବେ, କିନ୍ତୁ କେଉଁ ସ୍କୁଲରେ ପଢ଼ିବାକୁ ଇଚ୍ଛା କରିବେ?
କେଉଁ ସ୍କୁଲରେ? ସବୁ ମାନେ କେଉଁ ସ୍କୁଲ ମାନେ କ'ଣ ଗଭର୍ଣ୍ଣମେଣ୍ଟ ପଚାରିବେ, ପ୍ରାଇଭେଟ୍?
ପର୍ସନାଲି କେଉଁକୁ ଇଣ୍ଟରେଷ୍ଟ କରିବେ ଯେ କେମିତିକା ସ୍କୁଲରେ ମୁଁ ପଢ଼େଇବି ମୋତେ, ମାନେ ପର୍ସନାଲି, ଦରମା କିଛି ଦିଆହେବ।
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍?
ଆଚ୍ଛା, ହଁ, କେମିତି ସ୍କୁଲରେ ତ ମୁଁ ଯେହେତୁ ଶିଶୁ ମନ୍ଦିରରେ ପଢ଼ିକି ଆସିଛି, ତ ମୋତେ ଭଲ ଲାଗେ ଶିଶୁ ମନ୍ଦିର। ତ ମୁଁ ଚାହିଁବି ଶିଶୁ ମନ୍ଦିରରେ। ଆପଣ ଯେମିତି ପଚାରିଲେ ଦରମା ଦିଆହେବନି, ତ ମୁଁ ଚାହିଁବି ଶିଶୁ ମନ୍ଦିର ପିଲାଙ୍କୁ ହିଁ ପଢ଼ାଇବା ପାଇଁ, ଯେହେତୁ ମୁଁ ପଢ଼ିକି ଆସିଛି।
ଦରମା ଯଦି ରହିଲା, ଆପଣ କେତେ ଦରମାରେ ଚାହିଁବେ?
ନା, ସେମିତି ଦରମା ସମସ୍ତଙ୍କୁ ଭଲ ଦରମା, ଭଲ ସାଲେରୀ ଦରକାର। ତ ମୁଁ ଚାହିଁବି କି ମାନେ ଭଲ ଗଭର୍ଣ୍ଣମେଣ୍ଟ ଜବ୍, ଦରମା କମ୍ ହେଲେ ଚଳିବ, ବଟ୍ ଗଭର୍ଣ୍ଣମେଣ୍ଟ ସାଲେରୀ ସେଇଟା ହିଁ ଚାହିଁବି।
କେମିତିକା ମାନେ ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି କିମ୍ବା ଶିଶୁ ମନ୍ଦିରରେ ପଢ଼ୁଛନ୍ତି ନା ଗାଁ ସ୍କୁଲରେ ଯେଉଁ ଗରିବ ପିଲା ରହିଛନ୍ତି, କାହା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣ?
ମୁଁ ଚାହିଁବି ଗାଁ ସ୍କୁଲରେ ଯେଉଁ ଗରିବ ପିଲା ରହୁଛନ୍ତି ତାଙ୍କ ସହିତ ଚାହିଁବି। କାହିଁକି କହିଲେ ଗାଁ ସ୍କୁଲରେ ପିଲା ସେ ଜାଣିପାରୁନାହାନ୍ତି, ଶିଖିପାରୁନାହାନ୍ତି। ଆଜିକାଲି ବହୁତ ଶିକ୍ଷକ ବି ଗାଁ ସ୍କୁଲରେ ଠକୁଛନ୍ତି, ପିଲାଙ୍କୁ ପଢ଼ଉନାହାନ୍ତି। ସ୍କୁଲ ଯିବା ବାହାନାରେ ବର୍ଷା ହେଲେ ତାଙ୍କ କଲେଜ ଛୁଟି, ସ୍କୁଲ ଛୁଟି କରିଦେଉଛନ୍ତି। ତ ଟାଉନ୍ ପିଲାମାନେ କ'ଣ ସବୁ ଶିଖିଗଲେଣି, ସେ ସବୁ କମ୍ପ୍ଲେନ୍ କରିବେ, ବଟ୍ ଗାଁ ପିଲା କେହି ଜାଣିପାରୁନାହାନ୍ତି। ତ ମୁଁ ଓବିୟସ୍ ଚାହିଁବି ଯେ ଗାଁ ପିଲାଙ୍କୁ ଉନ୍ନତି କରିବା ପାଇଁ ଗାଁ ପିଲାଙ୍କୁ ପଢ଼ାଇବା ପାଇଁ ଚାହିଁବି।
ଆଉ ଗୋଟେ କଥା, ଆଉ ଗୁରୁଜୀ କଥା ଗଲା, ଏବେ ଟ୍ୟୁସନ୍ ଦିଦିଙ୍କ କଥା କହିବେ, ଟ୍ୟୁସନ୍ ସାର୍ଙ୍କ କଥା କହିବେ, ସେମିତି କିଏ ଅଛନ୍ତି ମାନେ ଆପଣ ଯାହାକୁ ପସନ୍ଦ କରୁଛନ୍ତି? ନାଇଁ, ପିଲା ଅଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗୋଟେ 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 ମାନେ କ୍ଲାସ୍ ଛାଡ଼ନ୍ତି, ଆପଣ କେମିତି ଇଏ କରୁଛନ୍ତି?
ଟ୍ୟୁସନ୍ ଚେଞ୍ଜ, ହଁ। ହଁ, ମୋର ବି ଚେଞ୍ଜ ହେଇଛି। ମାନେ କ୍ଲାସ୍ ଚେଞ୍ଜ କଥା ପଚାରୁଛନ୍ତି?
ନାଇଁ, ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ଅଛନ୍ତି ଅଲଗା ବହୁତ ବହୁତ ଟ୍ୟୁସନ୍ ଛାଡ଼ିଛନ୍ତି, ସେମିତି ଆପଣ କେତେଟା ଟ୍ୟୁସନ୍ ଛାଡ଼ିଛନ୍ତି?
ହଁ ଆଜ୍ଞା। ହଁ, ନାଇଁ, ମୋର ଆକ୍ଚୁଆଲି ବାବାଙ୍କର ଯେଉଁ ଟ୍ରାନ୍ସଫର୍ ହୁଏ, ଆମର ତ ଚେଞ୍ଜ ହୁଏ, ସ୍କୁଲ କଲେଜ ଚେଞ୍ଜ ହୁଏ। ତ ସେଇ ଚେଞ୍ଜ ୱାଇଜ୍ କି ଯେଉଁ ଯିଏ ଭଲ ପାଠ ପଢ଼ାନ୍ତି ଆମେ ତାଙ୍କୁ ଟ୍ରାନ୍ସଫର୍ କରୁ। ସବୁ ପିଲାଙ୍କ କେସ୍ରେ ହୁଏ କି ଯିଏ ଭଲ ପଢ଼ାନ୍ତି କି ଆମେ ଜାଣିପାରୁନା, ଗୋଟେ ଯାଏ ଜଏନ୍ କରିଦେଇଥାଉ, କି ଆମେ ଶୁଣୁ କି ଏଇ ଗୁରୁଜୀ ଭଲ ପଢ଼ାନ୍ତି, ତ ତାକୁ ଚେଞ୍ଜ କରିଦିଅନ୍ତି। ମୁଁ ବି କରିଛି।
ଆଚ୍ଛା, ଯଦି ଆପଣଙ୍କୁ କୁହାଯିବ ଓଡ଼ିଶା ଉପରେ ଗୋଟେ ସର୍ଭେ କରିବେ ଯେ ଶିକ୍ଷାନୁଷ୍ଠାନରେ କ'ଣ ଅସୁବିଧା ରହୁଛି, ଆପଣ କ'ଣ କାରଣ ପ୍ରଥମେ ଦର୍ଶାଇବେ?
ମୁଁ ଏହା କହିବି, ଶିକ୍ଷାନୁଷ୍ଠାନ ହେଉଛି ମେନ୍ ଜିନିଷ ହେଇଛି ଏଇଟା ଗାଁ ମାନଙ୍କର ପ୍ରୋବ୍ଲେମ୍ ଦେଖାଉଛି ଯେ ଗାଁ ସ୍କୁଲରେ ପିଲା ଭଲସେ ପଢ଼ି ପାରୁନାହାନ୍ତି, ଖାଲି ଯାଉଛନ୍ତି। ଗୋଟେ ଆମ ଗାଁ ସ୍କୁଲରେ ସବୁ ଦିଆହେଉଛି, ଖାଇବା ପତ୍ର ଦିଆହେଉଛି, ସେ ପଳାଉଛନ୍ତି ପିଲା ଖାଇବା ବାହାନାରେ, ବଟ୍ ପାଠ ପଢ଼ୁନାହାନ୍ତି। ଶିକ୍ଷକ ବି ତାଙ୍କୁ ଗାଇଡ଼ କରୁନାହାନ୍ତି। ଗାଁ ସ୍କୁଲରେ ଶିକ୍ଷକ ସବୁ ଠକୁଛନ୍ତି ପିଲାଙ୍କୁ। ତ ମୁଁ କହୁନି ଯେ ସବୁ ଶିକ୍ଷକ ସେମିତି, କେତେଟା ରେୟାର ସ୍କୁଲରେ ଅଛନ୍ତି ଯେ ପିଲାଙ୍କୁ, ମୁଁ ଚାହିଁବି ଏଇଟା ସରକାରଙ୍କୁ କହିବି ଯେ ଗାଁ ସ୍କୁଲରେ ଯେଉଁ ଶିକ୍ଷକଙ୍କୁ, ଗାଁ ସ୍କୁଲରେ ଯେଉଁ ଟିଚର ପିଲାମାନଙ୍କୁ ଅଧିକ ପ୍ରାୟୋରିଟି ଦେବା ଦରକାର।
ଆଚ୍ଛା, ଯେଉଁଟା ଦିଆଯାଉଛି।
ଆଉ ପିଲା ହେଉଛି ନୁହେଁ ଯେ ଖାଲି ଖାଇବା ପାଇଁ ସ୍କୁଲ ଆସନ୍ତି, ସେଇଟା ନୁହଁ, ଗୋଟେ ଉଚିତ ଶିକ୍ଷା ଦେବା ଦରକାର। ଶିକ୍ଷା ଦ୍ୱାରା ହିଁ ପିଲା ଆଗକୁ ଯାଇପାରିବେ, ନୁହେଁ ଯେ ଅଣ୍ଡା ଦେଲେ ପିଲା ଆଗକୁ ଯାଇପାରିବେ। ତ ଉଚିତ ଶିକ୍ଷା ଦେବା ହିଁ ଦରକାର।
ଏବେ ମାଡ଼ କମ ନାହିଁ ଆଉ କ'ଣ ଗୁରୁଜୀଙ୍କୁ ମାନିବେ ଏବେ ପିଲା?
ନା, ମାଡ଼ ଦେବା ଦରକାର। ଆମ ଟାଇମ୍ରେ ତ ମାଡ଼ ଥିଲା, ମାଡ଼ ଏବେ ଦେବା ବି ଦରକାର। ଯେଉଁ ସରକାର ବନ୍ଦ କରିଛି ମାଡ଼, କାହିଁକି ମାଡ଼ ନଦେଲେ ପିଲା ଅଧିକ ପଢ଼ିଯିବେ।
ଆଉ ପିଲା ଯଦି କମ୍ପ୍ଲେନ୍ କରିବେ ଥାନାରେ?
ସେ ତ ମୁଁ ସରକାରଙ୍କୁ ଯେ କହୁଛି ଯେ କାହିଁକି କହିଲେ ଯେଉଁ ପିଲା କମ୍ପ୍ଲେନ୍ କରୁଛନ୍ତି ଯାଇକି ମାଡ଼, କିନ୍ତୁ ମାଡ଼ ଦେବା ଦରକାର। ମାଡ଼ ନଦେଲେ ପିଲା ଡରିବେନି, ପିଲା କିଛି ମାନେ ପୁରା ଉତ୍ପାତ ହେବେ, ଶୁଣିବେନି ଯେ କିଛି ତ କହୁନାହାନ୍ତି, କିଛି ତ ଆମର ରୁଲ୍ ନାହିଁ, ତ କାହିଁ ମାନିବୁ? ତ ମାଡ଼ ଦେବା ଦରକାର, ନହେଲେ ପିଲା।
ତ ଆପଣ କହୁଛନ୍ତି ଯେ ଗୁରୁଜୀଙ୍କ ଛାଟରେ କିଛି ଯାଦୁ ଅଛି?
ହଁ, ଅବଭିୟସଲି ଏଇଟା ତ ଅଛି ସିଓର। ଆଉ ଗୁରୁଜୀଙ୍କ ଛାଟ ବିନା ତ ମାନେ ପିଲା ଉନ୍ନତି କରିପାରିବେନି କି ଉପରକୁ ଉଠି ପାରିବେନି। ଗୁରୁଜୀ ଛାଟ ଯାଦୁ ହିଁ ଅଛି।